अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପିଲାମାନେ ପରୀକ୍ଷାରେ ଭଲ କରିଥିବାରୁ ଏଜେଙ୍କୁ ଧନ୍ୟବାଦ କହିବା ପାଇଁ ଆସିଛନ୍ତି। ଏମାନଙ୍କର କହିବା କଥା ହେଲା, ଏଜେଙ୍କର ସାହାଯ୍ୟ ଆଉ ସହଯୋଗ ପାଇଁ ଏସବୁ ସମ୍ଭବ ହୋଇପାରିଛି।
ଇଏ ତ ବହୁତ ଭଲ କଥା।
କିନ୍ତୁ ଆୟୁଷ, ଏମାନେ ସମସ୍ତେ କିଏ? ମୁଁ ତ ଏମାନଙ୍କୁ ଆଗରୁ ଦେଖିନି।
ମାନିନୀ ମା, ଏଜେଙ୍କ ସାହାଯ୍ୟ ଆଉ ସହଯୋଗ ପାଇଁ ଆମର ଅନେକ ଗୁଡ଼ିଏ ଚାରିଟେବୁଲ ଫାଉଣ୍ଡେସନ ଅଛି, ଯେଉଁଠି ଏଇଭଳିଆ ପିଲାମାନେ ପାଠ ପଢ଼ନ୍ତି ଆଉ ନିଜର କ୍ୟାରିୟର ଗଢ଼ନ୍ତି।
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ପାୟଲ। ଏଜି ସାର୍ ତ ଆମମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଆମକୁ ପାଠ ପଢ଼ାଇବା ପାଇଁ ଉତ୍ସାହିତ କରିଛନ୍ତି। ସାର୍ଙ୍କ ଚେଷ୍ଟା ପାଇଁ ଆମେ ସବୁ ପିଲା ଏ ବର୍ଷ ଭଲ ରେଜଲ୍ଟ କରିଛୁ।
ଏଜେ, ଏବେ ଆପଣଙ୍କ କଥା ହିଁ ଚାଲିଥିଲା।
ଆରେ ଆରେ, ଇଏ କ'ଣ କରୁଛ? ଉଠ। ହେଲା ହେଲା। ପାୟଲ, ତମେ ହଠାତ୍ ଆମ ଘରେ କେମିତି?
ଏଜେ, ପିଲାମାନଙ୍କ ରେଜଲ୍ଟ ବାହାରିଛି ଆଉ ସେମାନେ ଆପଣଙ୍କୁ ଧନ୍ୟବାଦ କହିବା ସହିତ ମିଠା ଖୁଆଇବା ପାଇଁ ଆସିଛନ୍ତି।
ପ୍ଲିଜ୍ ହାତ ଯୋଡ଼ନି। ତମମାନେ ଯାହା କିଛି ବି ପାଇଛ ସେସବୁ ତମମାନଙ୍କ ଚେଷ୍ଟା ପାଇଁ, ଏ ରେଜଲ୍ଟ ତମମାନଙ୍କ ପରିଶ୍ରମ ପାଇଁ। ସୋ ଏଥିରେ ମୁଁ କିଛି ବି ନୁହେଁ। I wish ତମେ ଆଗକୁ ଆହୁରି ଭଲ ପଢ଼ ଆଉ ଆହୁରି ଭଲ ରେଜଲ୍ଟ କର।
ଏଜି ସାର୍, ସେ ଝିଅ ଆମର କହୁଛି ଆପଣ ମ୍ୟାଡ଼ାମକୁ ମିଠା ଖୁଆଇ ଦିଅନ୍ତୁ।
ହଁ, ସିଓର।
ଏଜେ ସାର୍, ମୋ ସାଙ୍ଗ କିଛି କହିବ ବୋଲି କହୁଛି।
କୁହ।
ମୋ ସାଙ୍ଗ କଥା କହିପାରେନି ସାର୍, କିନ୍ତୁ 100 ଲୋକ ଭିଡ଼ରେ ସେ ଜଣେ ଭଲ ଲୋକକୁ ଚିହ୍ନିପାରେ। ତା ସିକ୍ସ ସେନ୍ସ ବହୁତ ଭଲ କାମ କରେ। ସେ ଚାହେଁ ଆପଣ ଆଗ ସେ ମିଠା ସେ ମ୍ୟାଡ଼ାମକୁ ଖୁଆନ୍ତୁ। ତା କହିବା କଥା ହେଲା ଯେ ମ୍ୟାଡ଼ାମଙ୍କ ମନ ବହୁତ ଭଲ ଆଉ ପବିତ୍ର।
ହଁ ଅଭି, ତମେ ସେୟା କର, ମାନିନୀକୁ ଆଗେ ମିଠା ଖୋଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।